ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ନିଶ୍ଚୟ ଭଲରେ ଥିବେ। ତେବେ ଚାଲନ୍ତୁ, ସବୁଦିନ ଭଳି ଆଜି ବି ଆରମ୍ଭ କରିବା ନୂଆ ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆଜିର ଏଇ ଭିଡ଼ିଓ।
ଫ୍ରେଣ୍ଡସ୍, କୌଣସି ବ୍ୟକ୍ତିର ବାହାଘର ତା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ମାନିଥାନ୍ତି। ବାହାଘର ବିନା ବ୍ୟକ୍ତିର ଜୀବନ ଅଧୁରା ରହିଯାଏ। ଯେଉଁଭଳି ଗାଡ଼ି ଚାଲିବାକୁ ହେଲେ ଯାହା ହେଲେ ଦୁଇଟି ଚକାର ଆବଶ୍ୟକତା ଥାଏ, ଠିକ୍ ସେହିପରି ଜୀବନରେ ବିବାହ କରି ଆଗକୁ ସଂସାର ବଢ଼ାଇବାକୁ ହେଲେ ଜୀବନରେ ଜୀବନସାଥୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ପୁରୁଷ ଓ ମହିଳାଙ୍କ ମିଳନକୁ ବିବାହର ଆଖ୍ୟା ଦିଆଯାଇଛି। ବାହାଘର ପରମ୍ପରା ଆଜିଠୁ ନୁହେଁ, ବିଗତ ପୁରାଣ ଯୁଗରୁ ଚାଲି ଆସିଛି। ଏବେ କିନ୍ତୁ ବାହାଘର ବହୁତ ଅତ୍ୟାଧୁନିକ ଢାଞ୍ଚାରେ ହେଲାଣି। ଆଜିକାଲି ସମୟରେ ଯେବେ କେଉଁ ପୁଅ ପାଇଁ କେଉଁ ଝିଅ ଖୋଜା ହୁଏ, ତେବେ କିଛି କଥାକୁ ବେଶ ଦାୟିତ୍ୱ ଦେଇଥାନ୍ତି। ଯେମିତି ଝିଅର ବୟସ କମ୍ ହେବା ଦରକାର, ଚାକିରି ନକରି ଘରର ଦାୟିତ୍ୱ ନେବା, ଏହା ସହ ଛୋଟ ହାଇଟ୍ ମାନେ ଉଚ୍ଚତା ନ ହୋଇଥିବା ଦରକାର। କିନ୍ତୁ ଆଜିକାଲି ଛୋଟ ଉଚ୍ଚତା ବିଶିଷ୍ଟ ଝିଅମାନେ ଲୋକଙ୍କୁ ବେଶ ଆକର୍ଷିତ ଲାଗନ୍ତି। ଏହା ମଧ୍ୟରେ କିଛି ରହସ୍ୟ ଲୁକାୟିତ ଅଛି, ଯାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବୁ। ତେବେ ଆସନ୍ତୁ ଜାଣିବା। ଗୋଟିଏ ଗବେଷଣାରୁ ଜଣାପଡ଼ିଛି, କମ୍ ଉଚ୍ଚତା ଥିବା ଝିଅମାନେ ଦେଖିବାକୁ ସୁନ୍ଦର ଲାଗନ୍ତି। ଏହାଛଡ଼ା କମ୍ ଉଚ୍ଚତା ବିଶିଷ୍ଟ ଝିଅମାନେ ବହୁତ ଇମୋସନାଲ୍ ହୋଇଥାନ୍ତି। ସେମାନେ ଛୋଟ ଛୋଟ କଥାକୁ ଧରିଲେ କାନ୍ଦିବାକୁ ଲାଗନ୍ତି। ସେଥିପାଇଁ ଯାହାକୁ ସେ ନିଜ ଜୀବନରୁ ବଳି ଭଲ ପାଇ ବସନ୍ତି, ସେ କେବେ ତାଙ୍କୁ ହାତଛଡ଼ା କରନ୍ତି ନାହିଁ। ସେମାନେ ବହୁତ ଦାୟିତ୍ୱବାନ ହୋଇଥାନ୍ତି। ସେମାନେ ନିଜ ଜୀବନସାଥୀଙ୍କ ଯତ୍ନ ବହୁତ ଦାୟିତ୍ୱରେ ନିଅନ୍ତି। ଯଦି ଆପଣଙ୍କ ଜୀବନସାଥୀ କମ୍ ଉଚ୍ଚତାର ହୋଇଥିବେ, ତେବେ ଆପଣ ତାକୁ କୁଣ୍ଢାଇଲେ ସେ ଆପଣଙ୍କ ଛାତିରେ ଆରାମରେ ପହଞ୍ଚି ପାରିବେ, ଯାହାଦ୍ୱାରା ପ୍ରେମ ଦୁଇଗୁଣା ବଢ଼ିଯାଇଥାଏ। କମ୍ ଉଚ୍ଚତା ଥିବା ଝିଅମାନଙ୍କର ବୟସ ବିଷୟରେ ଜଣା ପଡ଼ିନଥାଏ। ସେମାନେ ଅଧିକା ବୟସର ହୋଇଥିଲେ ମଧ୍ୟ ସେମାନେ କମ୍ ବୟସର ଦେଖାଯାଆନ୍ତି ଓ ଏହା ସହ ସେମାନେ କମ୍ ଉଚ୍ଚତା ଥିବା ଯୋଗୁଁ ଅଧିକ ଦିନ ଯବାନ ରହିଥିବା ବୋଲି ଜଣାଯାଏ। ଏହା ସହ ଆପଣ ଜାଣିଥିବେ କି ଯଦି କେଉଁ ଝିଅ କମ୍ ଉଚ୍ଚତାର ହୋଇଥିବେ, ତେବେ ଆପଣ କୁଣ୍ଢାଇଲେ ବେଳକୁ ସେମାନେ ବହୁତ ରୋମାଣ୍ଟିକ୍ ଅନୁଭବ କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କମ୍ ଉଚ୍ଚତା ଥିବା ଝିଅଙ୍କୁ ବାହା ହେଲେ କେଉଁ ସବୁ ଫାଇଦା ମିଳିଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.